ବିଧାୟକଙ୍କ ସିଦ୍ଧିବିନାୟକ ମନ୍ଦିରରେ ପୂଜାର୍ଚ୍ଚନା ଓ ମାନସିକଧାରୀ ଧୀରେନଙ୍କ ଦ୍ୱାରା 21 କିଲୋଗ୍ରାମର ଲଡୁ ଭୋଗ ଲାଗି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବାଲେଶ୍ୱର ସିନେମା ଛକସ୍ଥିତ ସିଦ୍ଧିବିନାୟକ ମନ୍ଦିରରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ପୂଜାର୍ଚ୍ଚନା କରିବା ସହିତ ଆଶିଷ କାମନା କରିଥିଲେ। ଏଥିସହ ଉପସ୍ଥିତ ଭକ୍ତମାନଙ୍କୁ ଭୋଗ ଲାଗି ଲଡୁ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଜୋନ୍ ଗଣମାଧ୍ୟମ ସାଧାରଣ ସମ୍ପାଦକ ଧୀରେନ ନାୟକ ତାଙ୍କର ଦୀର୍ଘ ଦିନର ମାନସିକ ପୂରଣ ହେବା ଉପଲକ୍ଷେ 21 କିଲୋଗ୍ରାମ ଓଜନ ନିର୍ମିତ ଲଡୁ ବିଘ୍ନରାଜଙ୍କ ପାଖରେ ଭୋଗଲାଗି କରିବା ସହିତ ଆଶିଷ କାମନା କରିଥିଲେ। ଏହି ଅବସରରେ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ମିତା ପଟ୍ଟନାୟକ, ନିତ୍ୟାନନ୍ଦ ମିଶ୍ର, ସ୍ୱାଗତିକା ବାରିକ, ଆଶ୍ରିତ ତରେଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ପୂଜା ଅର୍ଚ୍ଚନାରେ ସାମିଲ ହୋଇଥିଲେ ଓ ଲଡୁ ବାଣ୍ଟିଥିଲେ।
ଚତୁର୍ଥୀର ଅଭିନନ୍ଦନ ସମସ୍ତ ବାଲେଶ୍ୱରବାସୀଙ୍କୁ ଦେଉଛି। ଆଉ ପ୍ରଭୁ ଶ୍ରୀ ବିଘ୍ନରାଜ ଗଣପତି ଏବଂ ସିଦ୍ଧିବିନାୟକ ପ୍ରାର୍ଥନା ରହିବ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଆଜି ଆମେ ସିଦ୍ଧିବିନାୟକ ମନ୍ଦିର ପରିସରରେ ଅଛୁ। ଆଉ ସାନ ଭାଇ ଧୀରେନ ତାର ଗୋଟେ ମାନସିକ ଥିଲା, ପରିବାରର କଲ୍ୟାଣ ପାଇଁ ସେ ଗୋଟେ ମାନସିକ ଥିଲା ପ୍ରଭୁଙ୍କ ପାଖରେ, ତା ସେ ମନସ୍କାମନା ପୂର୍ଣ୍ଣ ହୋଇଛି। ସେ ଆଜି ଗୋଟେ 21 କିଲୋର ଲଡ଼ୁ ପ୍ରଭୁ ସିଦ୍ଧିବିନାୟକ ପାଖରେ ସେ ଲଗେଇଛି। ମୋର ବି ତା ପ୍ରତି ରହିବ ଯେ ତା ପରିବାର ସବୁ ସୁଖ ହଉ ଏବଂ ବାଲେଶ୍ୱରବାସୀଙ୍କ ପ୍ରତି ରହିବ ଯେ ଆଜିକା ଦିନରେ ପ୍ରଭୁ ବିଘ୍ନରାଜ ସିଦ୍ଧିବିନାୟକ ବା ଗଣପତିଙ୍କ ପାଖକୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତଙ୍କ ଜୀବନର ଯାହା ଦୁଃଖ ଅଛି ଦୂର ହେଉ, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ପାରିବାରିକ ଥିଲା। ଆଉ ମୋର 2 ବର୍ଷ ତଳେ ମୁଁ ତ ମାନସିକ କରିଥିଲି, ଯେଉଁ ସିନେମା ଛକରେ ଆମର ଯେଉଁ ସିଦ୍ଧିବିନାୟକ ମନ୍ଦିର ଅଛି, ପ୍ରଭୁଙ୍କ ପାଖରେ ମାନସିକ କରିଥିଲି, ଯଦି ମୋ ମାନସିକ ପୂରଣ ହୁଏ ତାହେଲେ 21 କେଜିର ଗୋଟେ ଏକ ଲଡ଼ୁ ମୁଁ ପ୍ରଭୁଙ୍କ ପାଖରେ ଲାଗି କରିବି। ଆଜି ପବିତ୍ର ଗଣେଶ ପୂଜାରେ ମୁଁ ଲାଗି କରିଛି। ମୋ ସାଙ୍ଗରେ ଆଜି ସାମିଲ ହେଇଛନ୍ତି ଆମ ବାଲେଶ୍ୱର ପ୍ରିୟ ବିଧାୟକ ସ୍ୱରୂପ ଦାସ ଅଛନ୍ତି। ମୋ ସାଙ୍ଗରେ ଆଜି ସାମିଲ ହେଇଛନ୍ତି ବାଲେଶ୍ୱର ପୂର୍ବତନ ନଗରପାଳ ଅଛନ୍ତି ଆଲୋକ ସାହୁ, ପୂର୍ବତନ ଉପନଗରପାଳ ଅଛନ୍ତି ମନୋଜ ରାଉତ ଅଛନ୍ତି, କାଉନସିଲର ଅଛନ୍ତି ମୀନା ମହାନ୍ତି ଅଛନ୍ତି, ଅନ୍ୟାନ୍ୟ ଯେଉଁମାନେ ଆମର ପୂର୍ବତନ କାଉନସିଲର ଅନ୍ୟମାନେ ଅଛନ୍ତି। ଆଉ ମୁଁ ଆଜି ଯେଉଁ 21 କିଲୋ ଲାଗି ହେଲା ପରେ ଆଜି 501ଟି ଲଡ଼ୁ ଆମେ ଆଜି ବଣ୍ଟନ କରିବୁ। ତା ସହିତ ମୁଁ ସବୁ ବାଲେଶ୍ୱରବାସୀଙ୍କ ପାଇଁ ମୁଁ ମଧ୍ୟ ଆଜି ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, କିଭଳି ଭାବରେ ଯେଉଁ କରୋନା ସମୟରେ ଆମେ ଯେଉଁ ଦୁଃଖ ଆମର ଗଲା, ଏ କେବେ ଆମ ପ୍ରତି ଆଉ ନ ଆସୁ।